ସୂର୍ଯ୍ୟକୁମାରଙ୍କ ପ୍ରଶଂସା କଲେ କପିଲ ଦେବ। ସଚିନ, ବିରାଟ, ରୋହିତଙ୍କ ଲିଷ୍ଟରେ କଲେ ସାମିଲ। କହିଲେ, ଏମିତି ଖେଳାଳି ଶତାବ୍ଦୀରେ ଥରେ ଆସନ୍ତି। ଶନିବାର ରାଜକୋଟରେ ଖେଳାଯାଇଥିବା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତୃତୀୟ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବିପଜ୍ଜନକ ବ୍ୟାଟିଂ ଦେଖିବା ପରେ କ୍ରିକେଟ ପ୍ରଶଂସକଙ୍କ ଲୋମ ଟାଙ୍କୁରି ଉଠିଥିଲା। ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ 91 ରନ୍ରେ ବିଜୟ ହାସଲ କରି ସିରିଜକୁ 2-1ରେ କାବୁ କରିଥିଲା। ଟିମ୍ ଇଣ୍ଡିଆର ଏହି ଦମଦାର ବିଜୟ ହିରୋ ଥିଲେ ତୋଫାନୀ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ସେ 51 ବଲ୍ରେ ବିସ୍ଫୋରକ ସାତଟି ଚୌକା ଏବଂ ନଅଟି ଛକା ମାରି 219.61 ଷ୍ଟ୍ରାଇକ୍ ହାରରେ ଅପରାଜିତ 112 ରନ୍ ସ୍କୋର କରିଥିଲେ। ଏହି ଇନିଂସ ପରେ ସୂର୍ଯ୍ୟଙ୍କୁ ସବୁଠାରେ ପ୍ରଶଂସା କରାଯାଉଛି। ଏହି ସମୟ ମଧ୍ୟରେ ଭେଟେରାନ୍ କ୍ରିକେଟର କପିଲ ଦେବ ତାଙ୍କୁ ସଚିନ ଏବଂ ବିରାଟଙ୍କ ତାଲିକାରେ ରଖିଛନ୍ତି। ତାଙ୍କ ପରି ଖେଳାଳି ଶତାବ୍ଦୀରେ ଥରେ ଆସନ୍ତି, କପିଲ ଦେବ। ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସା କରିବା ସମୟରେ କପିଲ ଦେବ ନିଜକୁ ବନ୍ଦ କରିପାରିନଥିଲେ। ଏକ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଥିଲେ ଯେ ସୂର୍ଯ୍ୟକୁମାରଙ୍କ ଇନିଂସକୁ ବର୍ଣ୍ଣନା କରିବା ପାଇଁ ବେଳେବେଳେ ଶବ୍ଦ କମ୍ ପଡ଼ିଯାଏ। ଯେତେବେଳେ ଆମେ ସଚିନ ତେନ୍ଦୁଲକର, ରୋହିତ ଶର୍ମା, ବିରାଟ କୋହଲିଙ୍କୁ ଦେଖୁ, ଆମେ ଅନୁଭବ କରୁ ଯେ ଦିନେ ନା ଦିନେ ନିଶ୍ଚିତ ଭାବରେ ଜଣେ ଖେଳାଳି ଆସିବେ, ଯିଏକି ଆମକୁ ଭାବିବାକୁ ବାଧ୍ୟ କରିବେ ଯେ ସେ ମଧ୍ୟ ଏହି ତାଲିକାର ଏକ ଅଂଶ ଅଟନ୍ତି। ଏଥିସହିତ ସେ ସୂର୍ଯ୍ୟଙ୍କ ସଟ୍ ଖେଳିବାର ଉପାୟକୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ ଛିଡ଼ା ହୋଇଥିବା ବେଳେ ସେ ମିଡ୍ ଅନ୍ ଏବଂ ମିଡ୍ ୱିକେଟ୍ ଉପରେ ଛକା ମାରିପାରନ୍ତି ବୋଲି କହିଥିଲେ। ଏହା ବୋଲରମାନଙ୍କ ପାଇଁ କଷ୍ଟକର ହୋଇଥାଏ। ମୁଁ AB de Villiers, Vivian Richards, Sachin, Virat, Ricky Ponting ଭଳି ମହାନ ବ୍ୟାଟ୍ସମ୍ୟାନଙ୍କୁ ଦେଖିଛି, କିନ୍ତୁ ଖୁବ୍ କମ୍ ଲୋକ ଏହିପରି ସଠିକତା ସହିତ ବଲ୍କୁ ହିଟ୍ କରିପାରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ନମସ୍କାର। ଏହିପରି ଖେଳାଳିମାନେ ଶତାବ୍ଦୀରେ ଥରେ ଆସନ୍ତି।